ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଜନନୀ ଯନ୍ତ୍ରଣା ଥମିବାର ନାଁ ନେଉନାହିଁ। ଗତ ସପ୍ତାହରେ ଏହି ବ୍ଲକର ଗୋରଖରିଆ ଗ୍ରାମରୁ ଜନନୀ ଯନ୍ତ୍ରଣା କରୁଣ ଚିତ୍ର ଲୋକଲୋଚନ ଆସିଥିବା ବେଳେ ପୁଣି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଏଥର କିନ୍ତୁ କୌଣସି ଉପାନ୍ତ ଅଞ୍ଚଳ କି କୌଣସି ଜଙ୍ଗଲୀ ଗ୍ରାମରେ ଏହା ଘଟିନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ ସାଂସଦ ରମେଶ ମାଝୀ ଓ ବିଧାୟକ ପ୍ରକାଶ ମାଝୀଙ୍କ ନିଜ ପଞ୍ଚାୟତ ଧୋଡ଼ିପାନି ପଞ୍ଚାୟତର ଲୁହାବେହେଲି ଗ୍ରାମର ଭୋଇପଡ଼ା ସାହିରୁ। ଆଜି ଲୁହାବେହେଳି ଗ୍ରାମର ଯଶୋବନ୍ତ ମାଝୀଙ୍କ ସ୍ତ୍ରୀ ତପସ୍ୱିନୀ ମାଝୀଙ୍କ ପ୍ରସବ ବେଦନା ହେବାରୁ ପରିବାର ତରଫରୁ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ ରାସ୍ତା ଖରାପରୁ ଆମ୍ବୁଲାନ୍ସ ପଡ଼ା ପାଖକୁ ଯାଇ ନପାରି 1 କିଲୋମିଟର ଦୂର ଲୁହେବେହେଲିଠାରେ ଅଟକି ରହିଥିଲା। ଏହାପରେ ପରିବାର ଲୋକେ ବାଧ୍ୟ ହୋଇ ଏକ ଖଟିଆ ସାହାଯ୍ୟରେ ଆମ୍ବୁଲାନ୍ସ ନିକଟକୁ ଆଣି ସ୍ଥାନୀୟ ଚନ୍ଦାହାଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ନାଁରେ ବିଭିନ୍ନ ସ୍ଲୋଗାନ ଦେଇ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ସବୁ ଯୋଜନା ଯେ ଏଠାରେ ଫେଲ୍ ମାରିଛି। ଗ୍ରାମାଞ୍ଚଳର ରାସ୍ତା ନିର୍ମାଣ କରିବା ନିମନ୍ତେ ସରକାର କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରୁ ବ୍ୟୟବରାଦ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଚନ୍ଦାହାଣ୍ଡି ବ୍ଲକର ଗ୍ରାମାଞ୍ଚଳରେ ବିକାଶ ଅପହଞ୍ଚ ହୋଇ ରହିଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ହୋଇପଡ଼ିଛି। ଅନ୍ୟପକ୍ଷରେ ଖୋଦ୍ ସାଂସଦ ରମେଶ ମାଝୀ ସେହି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରି ନିଜର 20 ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ କାଳ ମଧ୍ୟରେ ବିଧାୟକ, ମନ୍ତ୍ରୀ ଓ ବର୍ତ୍ତମାନ ସାଂସଦ ରହିଥିବା ଓ ବର୍ତ୍ତମାନ ତାଙ୍କ ସାନ ଭାଇ ପ୍ରକାଶ ମାଝୀ ନିଜେ ବିଧାୟକ ରହିଥିବା ବେଳେ ଯଦି ତାଙ୍କ ନିଜ ପଞ୍ଚାୟତରେ ଏଭଳି ଚିତ୍ର ଆସୁଛି, ତେବେ ଅନ୍ୟ ଅଞ୍ଚଳର ବିକାଶର ଚିତ୍ର ନ କହିବା ଭଲ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।